ଯନ୍ତ୍ରୀ ନା ଜମିଦାର, କୋଟିପତି ଇଞ୍ଜିନିୟରଙ୍କର 85 ପ୍ଲଟ୍ ଠାବ। ବାଲେଶ୍ୱର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର ଜଳେଶ୍ୱର ଡେଲାଙ୍ଗ ପଶ୍ଚିମବଙ୍ଗରେ ଠାବ ହେଲାଣି 85 ପ୍ଲଟ୍। ଘରୁ ଜବତ ହେଲାଣି 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ବାଲେଶ୍ୱରର 7ଟି ସ୍ଥାନରେ ଚାଲିଛି ରେଡ୍।
ଉତ୍ତରପ୍ରଦେଶରୁ ଆସିଲା ଆଳୁ। ଆଇଗିଣିଆ ଗୋଦାମରେ ଅନଲୋଡ ହେଉଛି ଆଳୁ ଟ୍ରକ୍। ମନ୍ତ୍ରୀଙ୍କ ଚେତାବନୀ ପରେ କମ୍ପ୍ରମାଇଜ ମୋଡ୍ରେ ପଶ୍ଚିମବଙ୍ଗ ସରକାର। କ୍ଷତି ସହି ଆଳୁ ଦେବାକୁ ରାଜି। ସେପଟେ ପଶ୍ଚିମବଙ୍ଗରେ ରାସ୍ତାରେ ଆଳୁ ଢାଳି ଚାଷୀଙ୍କ ପ୍ରତିବାଦ।
ବିଜେଡି ଛାଡ଼ି ବିଜେପିରେ ମମତା ମହନ୍ତ ମିଶିବା ପରେ ରାଜନୈତିକ ବୟାନବାଜି। ଅରବିନ୍ଦ ଢାଲି କହିଲେ, ବିଜେଡିରେ ଅଛନ୍ତି ବହୁ ଅସନ୍ତୁଷ୍ଟ, ଭବିଷ୍ୟତରେ ବସା ହୋଇଯିବ ଖାଲି। ବିଜେଡିର କାଉଣ୍ଟର, ଯେଉଁମାନେ ରଙ୍ଗ ବଦଳାନ୍ତି ସେମାନଙ୍କ ଚରିତ୍ର ସେପରି।
କଟକର କୁଖ୍ୟାତ ଅପରାଧୀ ଉସ୍ମାନ ଖାନଙ୍କୁ ତଡ଼ିପାର ଘୋଷଣା। କଟକର ବିଭିନ୍ନ ଥାନାରେ ରହିଛି 14ଟି ମାମଲା। ଭେଟରାନ କ୍ରିମିନାଲ ବାବା ଖାନର ପୁତୁରା ଉସ୍ମାନ ଖାନଙ୍କୁ ତଡ଼ିପାର ଘୋଷଣା କଲା କମିଶନରେଟ୍ ପୋଲିସ।
ବଲାଙ୍ଗୀର ପୋଲିସ କବ୍ଜାରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। 9 ଜଣ ଗିରଫ। ବିପୁଳ ସୁନା ରୂପା ସହିତ ନଗଦ 2 ଲକ୍ଷ ଟଙ୍କା ଜବତ। ଲୁଟେରାଙ୍କ ମଧ୍ୟରେ ମହାରାଷ୍ଟ୍ରର 2 ଜଣ, ମଧ୍ୟପ୍ରଦେଶର 6 ଜଣ ସାମିଲ। ଯାନିଯାତ୍ରାରେ ବିଭିନ୍ନ ଜିନିଷ ବିକ୍ରି କରିବାକୁ ଆସି କରୁଥିଲେ ଲୁଟ୍।
ନିଟ୍ ୟୁଜି ପେପର ଲିକ୍ ମାମଲାରେ ସୁପ୍ରିମକୋର୍ଟଙ୍କର ଚୂଡ଼ାନ୍ତ ରାୟ। ପେପର ଲିକ୍ ବ୍ୟବସ୍ଥାଗତ ତ୍ରୁଟି ନୁହେଁ କହିଲେ କୋର୍ଟ। ପେପର ଲିକ୍ କେବଳ ବିହାର ହଜାରିବାଗ ଏବଂ ପାଟନାରେ ସୀମିତ। ରାୟରେ ସନ୍ତୁଷ୍ଟ ନହେଲେ ହାଇକୋର୍ଟ ଯାଇପାରିବେ ଅଭିଯୋଗକାରୀ।